ବିରାଟଙ୍କ ଶତକ ମାଡ଼ରେ ଢେର ହେଲା ପାକିସ୍ତାନ, ଆପଣମାନେ ତ ଏହା ଜାଣିଥିବେ। କିନ୍ତୁ ଏହା ବ୍ୟତୀତ ଅନ୍ୟ ଖବର ଦେଖିବାକୁ ଗଲେ, ଇଂଲଣ୍ଡ ଦଳର ପୂର୍ବତନ ବ୍ୟାଟର ନାସିର ହୁସେନ ଏବଂ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ କହିଛନ୍ତି, ଚାମ୍ପିୟନ ଟ୍ରଫି 2025ରେ ଫେଭରାଇଟ୍ ଦଳ ହେଉଛନ୍ତି ଇଣ୍ଡିଆ। ମୁଁ ବୁଝିପାରୁନାହିଁ ତାଙ୍କର କାହିଁକି ଜି ଫାଟୁଛି, ତାଙ୍କୁ ହିଁ ଜଣା। ଏମିତି ଟିମ୍ ଇଣ୍ଡିଆକୁ କହିବାର କାରଣ କ'ଣ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଆଇସିସି ଚାମ୍ପିୟନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ପାକିସ୍ତାନକୁ ଦୁବାଇ ଷ୍ଟାଡିୟମରେ ଭାରତର ମଡର୍ଣ୍ଣ ମାଷ୍ଟର ବିରାଟ କୋହଲି ଏକଲା ପେଲି ଦେବା ପରେ ଏହି ବିଜୟୀ ଭାରତୀୟ ଦଳ ସେଲିବ୍ରେସନ୍ କରିବାକୁ ଦେଖି ସହିପାରୁନାହିଁ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଏବଂ ଇଂଲଣ୍ଡ ଦଳର ବ୍ୟାଟର ନାସିର ହୁସେନ। ସେମାନେ ଦୁଇ ଜଣ ଗୋଟିଏ ମନ୍ତବ୍ୟ ଦେଇ କହିଛନ୍ତି ଯେ ଭାରତ ଆଇସିସି ଚାମ୍ପିୟନ ଟ୍ରଫି 2025ରେ ସବୁଠାରୁ ଫେଭରାଇଟ୍ ଦଳ, କାହିଁକିନା ସେମାନେ କୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାଭେଲ୍ କରୁନାହାନ୍ତି ଏବଂ ସେଇ ଦୁବାଇରେ ରହି, ଦୁବାଇ ହୋଟେଲରେ ରହି ଏବଂ ସେଇ ଦୁବାଇ ଷ୍ଟାଡିୟମରେ ଖେଳୁଛନ୍ତି। ତେଣୁ ତାଙ୍କୁ ପିଚ୍ର କୌଣସି ଅସୁବିଧା ପଡ଼ୁନାହିଁ ଏବଂ ଟ୍ରାଭେଲ୍ ପାଇଁ କିଛି ପଡ଼ୁନାହିଁ। ତେଣୁ ସେମାନେ ସବୁ ମ୍ୟାଚ୍ ଜିତି ଯାଉଛନ୍ତି ଏବଂ ସେମାନେ ହିଁ ଆଇସିସି ଚାମ୍ପିୟନ ଟ୍ରଫି 2025 ଜିତିଯିବେ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ କମେଣ୍ଟରେ, ଏମାନଙ୍କର କଥା ସତ କି ନା ଭୁଲ, ନା ଏମାନେ ପାଗଳ ଭଳି ହେଉଛନ୍ତି, ତା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।